ଭାରତରେ ପରିବେଶ ସୁରକ୍ଷା ନିମନ୍ତେ ସଂଗଠିତ ହୋଇଥିବା କେତେକ ପ୍ରମୁଖ ଆନ୍ଦୋଳନକୁ ସଂକ୍ଷେପରେ ବର୍ଣ୍ଣନା କର। Examine the environmental protection movement in India. ଭାରତୀୟ ଦର୍ଶନ ପ୍ରଗତିକୁ ସର୍ବଦା ଗୁରୁତ୍ୱ ପ୍ରଦାନ କରିଆସିଛି। ପରିବେଶ ସଂରକ୍ଷଣ ଭାରତୀୟ ଦର୍ଶନ, ଜୀବନଯାପନ ଓ ଲୋକ ସଂସ୍କୃତିର ଏକ ଅବିଚ୍ଛିନ୍ନ ଅଙ୍ଗ। ଗାନ୍ଧିଜୀ ସରଳ ଜୀବନଯାପନର ପ୍ରବକ୍ତା ଥିଲେ। ଗାନ୍ଧିଜୀ ଯେଉଁ ପ୍ରକାର ଅର୍ଥନୈତିକ ପ୍ରଗତିର ପ୍ରବକ୍ତା ଥିଲେ, ବର୍ତ୍ତମାନର ପରିବେଶବିତ୍ମାନେ ସେହି ଅର୍ଥନୈତିକ ଢାଞ୍ଚା ପାଇଁ ଆନ୍ଦୋଳନ କରୁଛନ୍ତି। କିନ୍ତୁ ସ୍ୱାଧୀନତା ପରେ ଆମର ଯୋଜନା ପ୍ରଣୟନକାରୀ ଓ ସରକାର ପାଶ୍ଚାତ୍ୟ ଢାଞ୍ଚାରେ ଭାରତର ଅର୍ଥନୀତିକୁ ପରିଚାଳନା କରିବାରେ ଆଗଭର ପ୍ରକାଶ କରିଥିଲେ। ଏହା ଫଳରେ ପ୍ରାକୃତିକ ସମ୍ପଦର ଅନାବଶ୍ୟକ ଭାବରେ ବିନିଯୋଗ କରାଗଲା। ଅର୍ଥନୈତିକ ବିକାଶ ମୁଷ୍ଟିମେୟ ବ୍ୟକ୍ତିଙ୍କ ମଧ୍ୟରେ ସୀମାବଦ୍ଧ ରହିବା ସମୟରେ ଅଧିକରୁ ଅଧିକ ଜନତା ପରିବେଶ ପ୍ରଦୂଷଣ କାରଣରୁ ଓ ଅସମାନ ଅର୍ଥନୀତି ହେତୁ ଦୟନୀୟ ଜୀବନ ବିତାଇବାକୁ ବାଧ୍ୟ ହେଲେ। ଭାରତରେ ପରିବେଶ ପ୍ରତି ସଚେତନତା ବିଂଶ ଶତାବ୍ଦୀରେ 70 ଦଶକରେ ପ୍ରାରମ୍ଭରେ ଦେଖାଦେଇଥିଲା। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଷ୍ଟକହୋମରେ 1972ରେ ଅନୁଷ୍ଠିତ United National Conference on Human Environment UNCEEରେ ଯୋଗ ଦେଇଥିଲେ। ସେ ବର୍ଷ ସେ National for Environment Planning and Cooperation NCEPC ଗଢ଼ିଥିଲେ। ଏହି କମିଟି କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପରିବେଶଜନିତ ସମସ୍ୟା ପରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବା ସହ ବିକାଶମୂଳକ ଯୋଜନା ସବୁର ପରିବେଶ ଉପରେ ପଡ଼ୁଥିବା ପ୍ରଭାବ ଉପରେ ମଧ୍ୟ ସୂଚନା ପ୍ରଦାନ କରୁଥିଲେ। ଏହାପରେ ସମ୍ବିଧାନ ସଂଶୋଧନ ମାଧ୍ୟମରେ ପରିବେଶ ସୁରକ୍ଷା ନିମନ୍ତେ ଅନେକ ଆଇନ ପ୍ରଣୀତ ହୋଇଥିଲା। ସେହି ବର୍ଷ ଅର୍ଥାତ୍ 1972 ବନ୍ୟଜନ୍ତୁ ସଂରକ୍ଷଣ ଆଇନ ସଂସଦରେ ଗୃହୀତ ହୋଇଥିଲା। ଶ୍ରୀମତୀ ଗାନ୍ଧୀ ଜଣେ ବିଶିଷ୍ଟ ପରିବେଶବିତ୍ ଥିଲେ ଓ ପରିବେଶର ସୁରକ୍ଷା ପାଇଁ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନକୁ ସମ୍ମାନ ଜଣାଇ ତାଙ୍କୁ ସମ୍ମାନଜନକ International Union of Conservation of Nature Award ପ୍ରଦାନ କରାଯାଇଥିଲା। ଏହା ପରଠାରୁ ଯେଉଁ ବିକାଶମୂଳକ ଯୋଜନାର କାର୍ଯ୍ୟକାରିତା ପରିବେଶ ଓ ମାନବର ବଞ୍ଚି ରହିବାର ଅଧିକାର ଉପରେ ପ୍ରତିକୂଳ ପ୍ରଭାବ ପକାଇବାର ସମ୍ଭାବନା ଅଛି, ସେହିସବୁ ଯୋଜନା ବିରୁଦ୍ଧରେ ତୃଣମୂଳ ସ୍ତରରୁ ବିରୋଧ ଆରମ୍ଭ ହୋଇଛି। ତୃଣମୂଳ ସ୍ତରରୁ ପରିବେଶର ସୁରକ୍ଷା ପାଇଁ ଗଢ଼ି ଉଠିଥିବା ପ୍ରମୁଖ ଆନ୍ଦୋଳନ ଗୁଡ଼ିକ ହେଲା, ଏକରେ ଦେଲା ଚିପକୋ ଆନ୍ଦୋଳନ, ଚିପକୋ ମୁଭମେଣ୍ଟ। ଆମ ଦେଶରେ ଆଦିବାସୀ ବା ଜନଜାତିଙ୍କ ଜୀବନ ଓ ଜୀବିକା ହେଉଛି ଜଙ୍ଗଲ। ସେମାନେ ସେମାନଙ୍କର ଖାଦ୍ୟ, ଜାଳେଣୀ, ଔଷଧ ଇତ୍ୟାଦି ସମସ୍ତ ଆବଶ୍ୟକତା ଜଙ୍ଗଲରୁ ପାଇଥାନ୍ତି। ଜଙ୍ଗଲରୁ ସୁରକ୍ଷା ନିମନ୍ତେ ଯେଉଁ କେତୋଟି ଆନ୍ଦୋଳନ ହୋଇଥିଲା, ସେଥିମଧ୍ୟରୁ ଅବିଭକ୍ତ ଉତ୍ତରପ୍ରଦେଶର ଭିତର ହିମାଳୟ, ଯାହା ଏବେ ଉତ୍ତରାଖଣ୍ଡ ଭାବେ ପରିଚିତ, ରେ ସଂଗଠିତ ହୋଇଥିବା ଚିପକୋ ଆନ୍ଦୋଳନ ଅନ୍ୟତମ। ଏଠାରେ ଶିଳ୍ପ ଓ ବାଣିଜ୍ୟ ଉଦ୍ଦେଶ୍ୟରେ ଜଙ୍ଗଲଗୁଡ଼ିକରୁ ଅଧିକ ଗଛ କଟାଯିବା ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଲୋକମାନେ ଶାନ୍ତି ଓ ଅହିଂସା ପଦ୍ଧତିରେ ଆନ୍ଦୋଳନ କଲେ। ଚିପକୋ କହିଲେ ଆଲିଙ୍ଗନକୁ ବୁଝାଏ। ଏହି ଆନ୍ଦୋଳନରେ ସେଠାକାର ଜନସାଧାରଣ ବୃକ୍ଷଗୁଡ଼ିକୁ କୁଣ୍ଢେଇ ଧରିଥିଲେ। ଗ୍ରାମାଞ୍ଚଳର ନିରୀହ ଜନସାଧାରଣର ବାଜି ଲାଗିଥିବା ଜୀବନ ଜୀବିକାର ସୁରକ୍ଷା ନିମନ୍ତେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଗାନ୍ଧିଜୀଙ୍କର ଆଦର୍ଶର ପଥଚାରୀ ସୁନ୍ଦରଲାଲ ବହୁଗୁଣା ଏହି ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ବହୁଗୁଣା ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଅନୁରୋଧ କରିବା ଦ୍ୱାରା ଜଙ୍ଗଲ ନଷ୍ଟ ଉପରେ ଏହି ଅଞ୍ଚଳରେ ପ୍ରତିବନ୍ଧକ ଲାଗିଥିଲା। ଏହି ଆନ୍ଦୋଳନର ଅନ୍ୟତମ ପୁରୋଧାମାନେ ଥିଲେ ଚଣ୍ଡୀପ୍ରସାଦ ଭଟ୍ଟ, ଧୁମ ସିଂହ ନେଗି ଓ ବଚନ ଦେବୀ ପ୍ରଭୃତି। ଦୁଇରେ ହେଲା ଆପ୍ପିକୋ ଆନ୍ଦୋଳନ, ଆପ୍ପିକୋ ମୁଭମେଣ୍ଟ। ଚିପକୋ ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇ କର୍ଣ୍ଣାଟକ ପ୍ରଦେଶର ଉତ୍ତର କାନାଡ଼ା ଜିଲ୍ଲାର ଗ୍ରାମବାସୀମାନେ ଜଙ୍ଗଲର ସୁରକ୍ଷା ନିମନ୍ତେ ଅହିଂସାର ପଥ ଆପଣାଇ ଯେଉଁ ଆନ୍ଦୋଳନ କରିଥିଲେ, ତାହାକୁ ଆପ୍ପିକୋ ଆନ୍ଦୋଳନ କୁହାଯାଏ। କନ୍ନଡ଼ ଭାଷାରେ ଆପ୍ପିକୋ ଶବ୍ଦର ଅର୍ଥ ହେଲା ଆଲିଙ୍ଗନ କରିବା। ଏହି ଆନ୍ଦୋଳନର ମୁଖ୍ୟ କାରଣ ଥିଲା 1950 ମସିହାରେ ଉତ୍ତର କାନାଡ଼ା ଜିଲ୍ଲା, ଯାହାର 81% ଜଙ୍ଗଲ ଥିଲା, ସେହି ଅଞ୍ଚଳକୁ ସରକାର ପଛୁଆ ଅଞ୍ଚଳ ଘୋଷଣା କରି ବିକାଶ ପ୍ରକ୍ରିୟାରେ ଶୁଭାରମ୍ଭ କଲେ। ଅନେକ କଳକାରଖାନା ଗଢ଼ି ଉଠିଲା। ଏହି କଳକାରଖାନା ଗୁଡ଼ିକୁ ଜଙ୍ଗଲକୁ ଲୁଟିଲେ ଓ ନଦୀବନ୍ଧ ପ୍ରତିଷ୍ଠା ଦ୍ୱାରା ଅନେକ ଅଞ୍ଚଳ ଜଳମଗ୍ନ ହେଲା।
1980 ମସିହା ବେଳକୁ ଜଙ୍ଗଲ 81%ରୁ 25%କୁ ଖସି ଆସିଲା। ତେଣୁ ଏହି ଆନ୍ଦୋଳନର ତିନୋଟି ମୁଖ୍ୟ ଆଭିମୁଖ୍ୟ ରହିଥିଲା, ଯଥା ବଞ୍ଚି ରହିଥିବା ଜଙ୍ଗଲର ସୁରକ୍ଷା କରିବା, ବୃକ୍ଷ ଉଜୁଡ଼ି ଯାଇଥିବା ସ୍ଥାନରେ ସବୁଜିମା ଫେରାଇ ଆଣିବା ଓ ପ୍ରାକୃତିକ ସମ୍ପଦ ବ୍ୟବହାରରେ ମିତାଚାରୀ ହେବା ନିମନ୍ତେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଏହି ଲକ୍ଷ୍ୟଗୁଡ଼ିକ ପୂରଣ ନିମନ୍ତେ ପଦଯାତ୍ରା, ଲୋକନୃତ୍ୟ ଓ ପଥପ୍ରାନ୍ତ ପ୍ରଦର୍ଶନ ଇତ୍ୟାଦି ପନ୍ଥା ଅବଲମ୍ବନ କରାଯାଇଥିଲା। କନ୍ନଡ଼ ଭାଷାରେ ଏହି ତିନୋଟି ଲକ୍ଷ୍ୟକୁ ଉପ୍ସୁ, ବେଲସୁ ଓ ବାଲସୁ, ସେଭ୍, ଗ୍ରୋ ଆଣ୍ଡ ରେଟର୍ନାଲ କୁହାଯାଏ। ଏହି ଆନ୍ଦୋଳନ ଜନସାଧାରଣଙ୍କ ମନରେ ପରିବେଶ ପ୍ରତି ଅହେତୁକ ସଚେତନତା ସୃଷ୍ଟି କରିପାରିଥିଲା। ଥାର୍ଡ଼ ହେଲା ନୀରବ ଉପତ୍ୟକା ଆନ୍ଦୋଳନ, ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ। ଉତ୍ତର କେରଳର ପାଲାଘାଟ ଜିଲ୍ଲାରେ ଥିବା ଘଞ୍ଚ ଜଙ୍ଗଲ ଉପତ୍ୟକାକୁ ନୀରବ ଉପତ୍ୟକା ବା ସାଇଲେଣ୍ଟ ଭ୍ୟାଲି କୁହାଯାଏ। ଏହା ଏକ ତ୍ରିଭୁଜାକାର ସ୍ଥାନ। ଦୁଇ ପାଖରେ କେରଳର କୋଝିକୋଡ଼ ଓ ପାଲାଘାଟ ସହର ଓ ଅନ୍ୟ ପାଖରେ ତାମିଲନାଡ଼ୁ କୋଏମ୍ବାଟୁର ସହର ଅବସ୍ଥିତ। ଏହି ଉପତ୍ୟକାର ନୀରବତା ନିମନ୍ତେ ଏହାର ନାମ ସାଇଲେଣ୍ଟ ଭ୍ୟାଲି ରଖାଯାଇଛି। ଯେତେବେଳେ ଏଠାରେ ପ୍ରଭାବିତ କୁନ୍ଥିପୁରା ନଦୀରେ ବନ୍ଧ ବାନ୍ଧି ବିଦ୍ୟୁତ ଉତ୍ପାଦନ କରିବାର ଯୋଜନା ପ୍ରସ୍ତାବ କରାଗଲା, ସେତେବେଳେ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ବା କେରଲା ଶାସ୍ତ୍ର ସାହିତ୍ୟ ପରିଷଦ, KSSP, ଏହାକୁ ଦୃଢ଼ ବିରୋଧ କରିଥିଲା। ରାଜ୍ୟସ୍ତରୀୟ ସମ୍ମିଳନୀରେ ସର୍ବସମ୍ମତି କ୍ରମେ ପ୍ରକଳ୍ପ ବନ୍ଦ କରିବା ନିମନ୍ତେ ପ୍ରସ୍ତାବ ଗ୍ରହଣ କରାଗଲା। ଏହାର ସଦସ୍ୟମାନେ ରାଷ୍ଟ୍ରବ୍ୟାପୀ ହସ୍ତଖତ ଅଭିଯାନ ଆରମ୍ଭ କରିଥିଲେ। ବିଧାୟକମାନେ ଏହି ପ୍ରକଳ୍ପ ନିମନ୍ତେ ଦାବି କରିବାରୁ ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଦାବି ପ୍ରକାଶ ପାଇଥିଲା। କିନ୍ତୁ KSSP ହିଂସାର ଉପାୟରେ କ୍ଷୁଦ୍ର ପୁସ୍ତିକା, ଯାହାର ଶିରୋନାମା ଥିଲା ସାଇଲେଣ୍ଟ ଭ୍ୟାଲି ହାଇଡ୍ରୋ ଇଲେକ୍ଟ୍ରିକ୍ project ବା a techno economic and social political assessment ପ୍ରକାଶ କରି ଜନସଚେତନତା ସୃଷ୍ଟି କରିବା ଦ୍ୱାରା ସରକାର ଏହି ପ୍ରକଳ୍ପକୁ ବନ୍ଦ ରଖିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକଳ୍ପ ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଥିଲା ମଧ୍ୟ ସର୍ବଶେଷରେ 1980 ମସିହା ଡିସେମ୍ବର ମାସରେ କେରଳ ସରକାର ପ୍ରକଳ୍ପ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ। ଏହା ସହିତ 1986 ମସିହାରେ ସାଇଲେଣ୍ଟ ଭ୍ୟାଲିକୁ ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଗଲା। ଚାରି ରହିଲା ବିଷ୍ଣୋଇ ଆନ୍ଦୋଳନ, ବିଷ୍ଣୋଇ ମୁଭମେଣ୍ଟ। ରାଜସ୍ଥାନରେ ବସବାସ କରୁଥିବା ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ନିଜର ବସତି ଅଞ୍ଚଳରେ ବନ୍ୟଜନ୍ତୁ ଓ ବୃକ୍ଷଲତାମାନଙ୍କର ସୁରକ୍ଷା ନିମନ୍ତେ କଠୋର ନିୟମ ପାଳନ କରିଥାନ୍ତି। ଏହି ଗୋଷ୍ଠୀଗତ ନିୟମ ଉଲ୍ଲଂଘନ ନିମନ୍ତେ କଠୋର ଦଣ୍ଡବିଧାନ ବ୍ୟବସ୍ଥା ରହିଥାଏ। କିନ୍ତୁ 1730 ମସିହାରେ ଯୋଧପୁରର ରାଜା ନିଜର ସୈନ୍ୟ ସାମନ୍ତକୁ ବିଷ୍ଣୋଇ ଅଞ୍ଚଳରୁ ବୃକ୍ଷ ଛେଦନ ନିମନ୍ତେ ପ୍ରେରଣ କରିଥିଲେ। ପୁରୁଷମାନେ କର୍ମକ୍ଷେତ୍ରରେ ଥିବା ସମୟରେ ମହିଳା ଓ ଶିଶୁମାନେ ଏହାକୁ ବିରୋଧ କରିଥିଲେ। ଏଥିରେ 360 ଜଣ ମହିଳା ଓ ଶିଶୁ କୁରାଢ଼ୀ ଚୋଟରେ ପ୍ରାଣ ହରାଇ ପରିବେଶକୁ ନଷ୍ଟ ହେବାକୁ ଦେଲେ ନାହିଁ। ଏହି ଘଟଣା ରାଜାଙ୍କୁ ପ୍ରଭାବିତ କରିଥିଲା, ଯାହାର ଫଳସ୍ୱରୂପ ସେ ଏହି କାର୍ଯ୍ୟରୁ ନିବୃତ୍ତ ନିମନ୍ତେ ସୈନ୍ୟମାନଙ୍କୁ ଆଦେଶ ଦେଇଥିଲେ। ନର୍ମଦା ବଚାଓ ଆନ୍ଦୋଳନ। ବିଂଶ ଶତାବ୍ଦୀର 60 ଦଶକରେ ଗୁଜୁରାଟ ରାଜ୍ୟ ସୃଷ୍ଟି ହେବା ଦ୍ୱାରା ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା ନିମନ୍ତେ ପ୍ରସ୍ତାବ ଆଗତ ହେଲା। କିନ୍ତୁ 1961 ମସିହାରେ ଏହି ଯୋଜନା ବିରୁଦ୍ଧରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ବନବାସୀ ଓ କୃଷକମାନେ କ୍ଷତିପୂରଣ ଦାବି ନେଇ ଆନ୍ଦୋଳନ କରିଥିଲେ। ରାମେଶ୍ୱର ପଟିଦାରଙ୍କ ନେତୃତ୍ୱରେ ମଧ୍ୟ ପ୍ରଦେଶର ନିମାର ଉପତ୍ୟକାର ଲୋକମାନେ ସେମାନଙ୍କର ସମ୍ଭାବ୍ୟ ବିସ୍ଥାପନ ନିମନ୍ତେ ଭୟଭୀତ ହୋଇ ନର୍ମଦା ବଞ୍ଚାଅ ସମିତିରେ ଯୋଗଦାନ କରିଥିଲେ। ନଦୀବନ୍ଧର ଉଚ୍ଚତାକୁ ନେଇ ମଧ୍ୟ ପ୍ରଦେଶରେ 70 ଦଶକରେ ଅନ୍ୟ ଏକ ଆନ୍ଦୋଳନ ସଂଗଠିତ ହୋଇଥିଲା। ନେମାର ବଞ୍ଚାଅ ଆନ୍ଦୋଳନରେ ବନ୍ୟର ତଳେ ଏକାଠି ହୋଇ ଏହାର ବିରୋଧ କରିଥିଲେ। ଏହି ଆନ୍ଦୋଳନର ପ୍ରଥମ ବୀଜ ଗୁଜୁରାଟର ଆର୍ଚବାହିନୀ ବପନ କରିଥିଲା। ପରବର୍ତ୍ତୀ ସମୟରେ ସେତୁ ନାମକ ଏକ ସାମାଜିକ ସଂଗଠନ ମେଧା ପାଟକରଙ୍କୁ ସାମିଲ କରି ମହାରାଷ୍ଟ୍ରରେ ପ୍ରଭାବିତ ଜନସାଧାରଣଙ୍କୁ ସହାୟତା ପ୍ରଦାନ କଲା। ଏହି ସାଂଗଠନିକ ଆନ୍ଦୋଳନ ନର୍ମଦା ବଚାଓ ଆନ୍ଦୋଳନ ନାମରେ ପ୍ରସିଦ୍ଧି ଲାଭ କଲା ଏବଂ ଆଞ୍ଚଳିକ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରକଳ୍ପର ଚର୍ଚ୍ଚା ହେବାକୁ ଲାଗିଲା। 1985 ମସିହା ପରଠାରୁ ନର୍ମଦା ବଚାଓ ଆନ୍ଦୋଳନ କ୍ଷତିଗ୍ରସ୍ତ ଲୋକଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇଥିଲା। ସବୁ ସ୍ତରରୁ ଚାପ ପଡ଼ିବା ଦ୍ୱାରା ଶେଷରେ ବିଶ୍ୱ ବ୍ୟାଙ୍କ ଏ ପ୍ରକଳ୍ପରୁ ଓହରିଗଲା। 6. ପୋଲଭରମ ଆନ୍ଦୋଳନ।
ବା ପୋଲାଭରମ ଆନ୍ଦୋଳନ। ପ୍ରଥମ ଥର 1941 ମସିହାରେ ପୋଲାଭରମ ପ୍ରକଳ୍ପ ବ୍ରିଟିଶମାନଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା, କିନ୍ତୁ ବିବାଦ ସୃଷ୍ଟି ହେବା ପୂର୍ବରୁ ଏହା ଆଗେଇ ପାରିନଥିଲା। 2005 ମସିହାରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ଏହି ପ୍ରକଳ୍ପକୁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ଜନଶୁଣାଣି ହୋଇନଥିବାରୁ ଜାତୀୟ ପରିବେଶର ଅଭିଯୋଗ ଅଧିକାରୀ ଏହାକୁ ଅକାମୀ ଘୋଷଣା କରିଥିଲେ। ଆନ୍ଧ୍ର ସରକାର ହାଇକୋର୍ଟରେ ଆବେଦନ କରି ସ୍ଥିତାବସ୍ଥା ନିମନ୍ତେ ଆଦେଶ ଆଣିଲେ। ଅନେକ ଗାଁ ଜଳମଗ୍ନ ହେବାର ଆଶଙ୍କା କରି ଓଡ଼ିଶା ଓ ଛତିଶଗଡ଼ ସରକାର ଏହି ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଏହି ପ୍ରକଳ୍ପ ଅନ୍ତଃରାଜ୍ୟ ବିବାଦକୁ ଅଧିକ ଜଟିଳ କରିଛି ଏବଂ ଆନ୍ଧ୍ରପ୍ରଦେଶ ସରକାର ଏକପାକ୍ଷିକିଆ ଭାବେ ଏହି ପ୍ରକଳ୍ପ ଚାଲୁ ରଖିଛନ୍ତି। କଳିଙ୍ଗନଗର ଆନ୍ଦୋଳନ, କଳିଙ୍ଗନଗର ମୁଭମେଣ୍ଟ। ଓଡ଼ିଶା ସରକାର ଯାଜପୁର ଜିଲ୍ଲାର ଦାନଗଦି, ଡୁବୁରି ଓ ସୁକିନ୍ଦା ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠାର ଲକ୍ଷ୍ୟ ନେଇ ଘରୋଇ କମ୍ପାନୀମାନଙ୍କ ସହିତ ବୁଝାମଣା ସ୍ୱାକ୍ଷର କରିଥିଲେ। ଏଥିମଧ୍ୟରୁ ପ୍ରମୁଖ ଘରୋଇ ଶିଳ୍ପ ସଂସ୍ଥା ଥିଲା ଟାଟା, ଭିସା, ଜିନ୍ଦଲ, ମେସ୍କୋ ପ୍ରଭୃତି। ବୁଝାମଣା ଅନୁସାରେ ରାଜ୍ୟ ସରକାର କମ୍ପାନୀଗୁଡ଼ିକୁ ଭଡ଼ା ସୂତ୍ରରେ ଖଣି ଦେବେ ଓ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଜମି ଯୋଗାଇ ଦେବେ। ପୁନଶ୍ଚ ସ୍ଥାନୀୟ ଜନସାଧାରଣଙ୍କଠାରୁ ଜମି ଅଧିଗ୍ରହଣ କରି ଶିଳ୍ପ ସଂସ୍ଥାକୁ ଯୋଗାଇ ଦେବେ ଓ ବିସ୍ଥାପନ, ଥଇଥାନ ଓ ପୁନର୍ବାସ ନିମନ୍ତେ କାର୍ଯ୍ୟ କରିବେ। କିନ୍ତୁ ସ୍ଥାନୀୟ ଅଧିବାସୀ ଏହାକୁ ବିରୋଧ କରି ହିଂସାତ୍ମକ ପନ୍ଥା ଗ୍ରହଣ କରିଥିଲେ। ମହାରାଷ୍ଟ୍ର ସିମଲେସ୍ ଲିମିଟେଡ୍ କମ୍ପାନୀର ପ୍ରକଳ୍ପର ଶୁଭାରମ୍ଭ ନିମନ୍ତେ ଭୂମି ପୂଜା କରିବାର ଏକ ବର୍ଷ ଭିତରେ ଦେଶରୁ ଅଧିକ ଥର ହିଂସାର ସମ୍ମୁଖୀନ ହେବାକୁ ଏହା ଶିଳ୍ପ ପ୍ରତିଷ୍ଠାରୁ ଓହରି ଯାଇଥିଲା। 2006 ମସିହାରେ ଏଠାରେ ଶିଳ୍ପ ପ୍ରତିଷ୍ଠା ଓ ଅନୁକମ୍ପା ରାଶିରେ ସନ୍ତୁଷ୍ଟ ନ ହୋଇ ବିରୋଧ କରି 13 ଜଣ ଆଦିବାସୀ ପୁଲିସ ଗୁଳିରେ ପ୍ରାଣ ହରାଇଥିଲେ। ଟାଟା ଷ୍ଟିଲର ପ୍ରାଚୀନ ପ୍ରତିଷ୍ଠାକୁ ନେଇ ଘଟିଥିବା ଏହି ହିଂସାରେ ଜଣେ ହାବିଲଦାର ମୃତ୍ୟୁବରଣ କରିଥିବା ସମୟରେ ତିନି ଜଣ ପୁଲିସ କର୍ମୀ ଆହତ ହୋଇଥିଲେ। ଏହା କଳିଙ୍ଗନଗର ବିରୋଧରେ ବୃହତ ଆଦିବାସୀ ମେଳି ସରକାରଙ୍କର ଦମନମୂଳକ ପଦକ୍ଷେପ ବିରୁଦ୍ଧରେ ଦେଖାଦେଇଥିବାରୁ ଟାଟା କମ୍ପାନୀର ପ୍ୟାକେଜ କିଛି ମାତ୍ରାରେ ବିସ୍ଥାପିତଙ୍କୁ ଶାନ୍ତି କରିପାରିଥିଲା। କମ୍ପାନୀ ଆଦିବାସୀ ସଭ୍ୟମାନଙ୍କୁ ନେଇ ଏକ କାର୍ଯ୍ୟନିର୍ବାହୀ ମଣ୍ଡଳ ଗଠନ କରିଥିଲା, ଯାହାର ବିସ୍ଥାପନ ଓ ଥଇଥାନ ବିଷୟ ଉପରେ ଧ୍ୟାନ ଦେବ। ସମୟାନୁକ୍ରମେ ଆଦିବାସୀମାନଙ୍କର ଏକତା ବା ମେଳି ହ୍ରାସ ପାଇଲା ଏବଂ ବିସ୍ଥାପିତମାନେ ସରକାରଙ୍କର ନୂଆ ଥଇଥାନ ଓ ପୁନର୍ବାସ ନୀତି 2006କୁ ଗ୍ରହଣ କରିଥିଲେ। କାଁ ଭାଁ ପ୍ରତିବାଦକୁ ଛାଡ଼ିଦେଲେ ଏବେ ପ୍ରକଳ୍ପ ସଠିକ୍ ଭାବେ ଚାଲିଅଛି। 8ରେ ହେଲା ବେଦାନ୍ତ ଆନ୍ଦୋଳନ, ବେଦାନ୍ତ ମୁଭମେଣ୍ଟ। ଆମ ରାଜ୍ୟର କେବିକେ ଜିଲ୍ଲା ମଧ୍ୟରୁ କଳାହାଣ୍ଡି ଜିଲ୍ଲା ଅନୁନ୍ନତ ଜିଲ୍ଲାମାନଙ୍କ ମଧ୍ୟରୁ ଅନ୍ୟତମ। ବେଦାନ୍ତ ଆଲୁମିନା କମ୍ପାନୀ ଲାଞ୍ଜିଗଡ଼ଠାରେ ନିଜର ପ୍ରକଳ୍ପ ସ୍ଥାପନ କରି ନିୟମଗିରି ପାହାଡ଼ରୁ ବକ୍ସାଇଟ୍ ଉତ୍ତୋଳନ ନିମନ୍ତେ କାର୍ଯ୍ୟ ଆରମ୍ଭ କଲା। ଏହା ଲୋକଙ୍କ ବିରୋଧର ଶିକାର ହେଲା। 2004 ମସିହା ଏପ୍ରିଲ 7 ତାରିଖରେ ସେ ଅଞ୍ଚଳର ହଜାର ଜନଜାତି ଲୋକ ଏକତ୍ରିତ ହୋଇ ନିୟମଗିରି ସୁରକ୍ଷା ସମିତି ଗଠନ କରି ଜଙ୍ଗଲ, ଜମି ଓ ଜଳ ସୁରକ୍ଷା ନିମନ୍ତେ ଶପଥ ନେଲେ। ବେଦାନ୍ତ ହଟାଅ ସ୍ଲୋଗାନ ଦେଇଥିଲେ। ଗ୍ରୀନ୍ କଳାହାଣ୍ଡି ନାମକ ଏକ ସଂଗଠନ ଏହି ଆନ୍ଦୋଳନକୁ ପୁନର୍ପ୍ରାଣରେ ସମର୍ଥନ ପ୍ରଦାନ କରିଥିଲା। ବେଦାନ୍ତକୁ ବିରୋଧ କରିବାର ମୁଖ୍ୟ କାରଣ ହେଲା, ନିୟମଗିରି ପାହାଡ଼ରେ ଅନେକ ଚିରସ୍ରୋତା ଝରଣା ରହିଛି ଏବଂ ଏହି ପାହାଡ଼ରୁ ଡଙ୍ଗାରିଆ କନ୍ଧ ଆଦିବାସୀ ସମ୍ପ୍ରଦାୟର ପୂଜା କରିଥାନ୍ତି। ନିୟମଗିରି ସୁରକ୍ଷା ସମିତିର ସଭାପତି ବାଇସିଂ ମାଝୀଙ୍କ ମତରେ, ନିୟମଗିରି ପାହାଡ଼ ଆମର ଭଗବାନ, ତେଣୁ ଏହି ପ୍ରସଙ୍ଗ ରାଜନୀତିର ଉର୍ଦ୍ଧ୍ୱରେ ରହିବା ସହିତ ଏଠାରେ ପ୍ରକଳ୍ପ ବନ୍ଦ ହେବା ଆବଶ୍ୟକ। ନିୟମରାଜାଙ୍କୁ ଠାକୁର ମାନି ଡଙ୍ଗରିଆ କନ୍ଧମାନେ ଏହାର ସୁରକ୍ଷା ନିମନ୍ତେ ଏବେ ମଧ୍ୟ ପହରା ଦେଇ ଚାଲିଛନ୍ତି। 9ରେ ହେଲା ପୋସ୍କୋ ଆନ୍ଦୋଳନ, ପୋସ୍କୋ ମୁଭମେଣ୍ଟ। ଦକ୍ଷିଣ କୋରିଆ ପୋସ୍କୋ କମ୍ପାନୀ ଓଡ଼ିଶା ସରକାରଙ୍କ ଦ୍ୱାରା ବୁଝାମଣା ଚୁକ୍ତି କରିଥିଲା, ଯାହାଦ୍ୱାରା ଜଗତସିଂହପୁର ଜିଲ୍ଲାର ଏରସମା ନିର୍ବାଚନ ମଣ୍ଡଳୀର ତିନୋଟି ପଞ୍ଚାୟତର 22ଟି ଗ୍ରାମ ବିସ୍ଥାପିତ ହେବାର ସମ୍ଭାବନା ଦେଖାଦେଇଥିଲା। ବୁଝାମଣା ପତ୍ର 2005 ମସିହା ଜୁନ୍ 22 ତାରିଖରେ ହୋଇଥିଲା। ଚୁକ୍ତି ଅନୁସାରେ ରାଜ୍ୟ ସରକାର କମ୍ପାନୀ ନିମନ୍ତେ 20,000ରୁ 25,000 ଲୋକଙ୍କୁ ବିସ୍ଥାପିତ କରି 435 ଏକର ଜମି ଅଧିଗ୍ରହଣ ପ୍ରତିଶ୍ରୁତି ଦେଇଥିଲେ। ଏହି ନିଷ୍ପତ୍ତି ବିରୁଦ୍ଧରେ କୁଜଙ୍ଗ, ଢିଙ୍କିଆ ଏବଂ ନୂଆଗାଁ ପଞ୍ଚାୟତର ଲୋକ ନିଜର ଧାନ, ପାନ ଓ ମୀନ ହରାଇବାର ଆଶଙ୍କା ଥିବାରୁ ଏହାକୁ ଦୃଢ଼ ବିରୋଧ କରିଥିଲେ। ଏଠାକାର ଜନସାଧାରଣ ପୋସ୍କୋ ସପକ୍ଷବାଦୀ ଓ ବିପକ୍ଷବାଦୀରେ ବିଭାଜିତ ହୋଇ ପରସ୍ପର ହିଂସାରେ ଲିପ୍ତ ରହିଲେ। ପୋଲିସ ଓ ବିସ୍ଥାପିତ ହେବାକୁ ଥିବା ଜନସାଧାରଣଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିବାରୁ ଏହି ପ୍ରକଳ୍ପର ଭାଗ୍ୟ ଏବେ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ପରିବେଶ ଓ ମନୁଷ୍ୟ ପରସ୍ପର ବନ୍ଧୁ। ଉଭୟଙ୍କର ମଧ୍ୟ ସମ୍ପର୍କ ପରିପୂରକ ହେବା ଉଚିତ। ପରିବେଶର ଅଜାତୀତ ଅବଦାନକୁ ମାନବ ସମାଜ ସଠିକ୍ ହିସାବରେ ବ୍ୟବହାର କରିବା ଉଚିତ। ଏଥିନିମନ୍ତେ ଉଭୟ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରଚେଷ୍ଟା ଯେତିକି ହୋଇଛି, ତାହା ପର୍ଯ୍ୟାପ୍ତ ନୁହେଁ। ଏଥିନିମନ୍ତେ ଆହୁରି ଅଧିକ ଦୃଢ଼ ଓ ଶକ୍ତ ପଦକ୍ଷେପ ଆବଶ୍ୟକ। ପରିବେଶକୁ ପ୍ରଦୂଷଣରୁ ମୁକ୍ତ ରଖି ଭାରସାମ୍ୟ ବଜାୟ ରଖିବା ନିମନ୍ତେ ଦ୍ୱିପାକ୍ଷିକ ଅର୍ଥାତ୍ ସରକାର ଓ ଜନସାଧାରଣ ପ୍ରଚେଷ୍ଟା ଆବଶ୍ୟକ। ଏହା ହୋଇପାରିଲେ ପରିବେଶକୁ ଦୀର୍ଘସୂତ୍ରୀ ବା ଅବ୍ୟାହତ ଭାବେ ଉପଯୋଗ କରାଯାଇପାରି ଏକ ସୁନ୍ଦର ପୃଥିବୀ ସୃଷ୍ଟି କରାଯାଇପାରିବ।